ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୂର୍ବରୁ ମୁଁ କହିଛି, ଆମ ଭାବନା ସହିତ ଜଡ଼ିତ ଆମ ପରମ୍ପରା। ସେ ପରମ୍ପରା ଏତେ ମଜବୁତ ରହିଛି ଯେ ପିଢ଼ି ପରେ ପିଢ଼ି ସମସ୍ତେ ତାକୁ ପାଳନ କରିଥାନ୍ତି। ସେହିପରି ଏକ ପରମ୍ପରା ଦେଖିବାକୁ ମିଳିଥାଏ ଗଞ୍ଜାମ ଜିଲ୍ଲାରେ। ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଠିକାର ମହିଳାମାନେ ପାଳନ କରିଆସୁଛନ୍ତି କୋଠିଶାଳ ଯାତ୍ରା।
ଗାଁକୁ ରୋଗ ବୈରାଗରୁ ମୁକ୍ତି, ପରିବାରର ମଙ୍ଗଳ, ଗାଁର ମଙ୍ଗଳ ଓ ଦେଶର ମଙ୍ଗଳ କାମନା କରି ଲୋକେ ଭକ୍ତି ଓ ଭାବନାର ସହ ପୂଜାର୍ଚ୍ଚନା କରିବା ସହ ଗ୍ରାମ ଦେବତୀ ତଥା ଠାକୁରାଣୀଙ୍କୁ ଶାନ୍ତ କରିବା ଲାଗି କୋଠିଶାଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏଭଳି ଏକ ଯାତ୍ରା ଅନୁଷ୍ଠିତ ହୋଇଥିଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗ୍ରାମରେ। ଆଶ୍ୱିନ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ପ୍ରତି ଶନିବାର ଓ ମଙ୍ଗଳବାର ଦିନ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ସହ ଭୋଗ ଲାଗିଥାଏ। ଏହା ସହ କାର୍ତ୍ତିକ ମାସର ଶେଷ ମଙ୍ଗଳବାର ଦିନ ଏହା ଉଦଯାପିତ ହେବା ସହ ଗାଁ ଲୋକେ ସାମୂହିକ ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଭଳି ଏକ ନିଆରା ପର୍ବ କାହିଁ କେଉଁ କାଳରୁ ପାଳିତ ହୋଇଆସୁଥିବା ବେଳେ ଗାଁରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ନିକଟରୁ ହାତରେ ପିଞ୍ଛ ମୁଠା ଧରି ଏକ ବିରାଟ ପଟୁଆରାରେ ଢୋଲ ବାଦ୍ୟ ବଜାଇ ଠାକୁରାଣୀଙ୍କ ନିକଟକୁ ସକାଳୁ ସକାଳୁ ଯାଇ ଚୁଆ, ଚନ୍ଦନ, ଫୁଲ, ଧୂପ, ଝୁଣା ଆଦି ନେଇ ମାଙ୍କୁ ମାଜଣା କରି ପୂଜାର୍ଚ୍ଚନା କରିଥାନ୍ତି। ପୂଜା ସମୟରେ ମୁଖ୍ୟ କାଳସୀଙ୍କ ଦେହକୁ ମା ଆସିଥିବା ସେମାନେ କୁହନ୍ତି ଏବଂ ଗାହାଣୀ ଲାଗିଥାନ୍ତି। ପୂଜା ସରିବା ପରେ ଢୋଲ ବାଦ୍ୟ ବଜାଇ ଗାଁ ଦାଣ୍ଡରେ ନାଚି ନାଚି ପୁଣି କୋଠି ନିକଟକୁ ଆସିଥାନ୍ତି। କୋଠି ନିକଟରେ ପହଞ୍ଚି ପୂଜା ସାମଗ୍ରୀ, ପିଞ୍ଛ ମୁଠା ଆଦି କୋଠି ଭିତରେ ରଖି ନିଜ ନିଜ ଘରକୁ ଚାଲି ଯାଇଥାନ୍ତି। ସେହିଦିନ ଏକ ବେଳା ଅରୁଆ ଖାଇ ହବିଷ ରହିଥାନ୍ତି। ପୁଣି ସନ୍ଧ୍ୟା ହେଲେ ହୋଇଯାଆନ୍ତି ସମସ୍ତେ ଏକତ୍ରିତ। ଢଣ ଏବଂ ଢୋଲ ବାଦ୍ୟ ବଜାଇ ଗୋଲେଇ ହୋଇ ନାଚ କରିଥାନ୍ତି ମଧ୍ୟରାତ୍ର ପର୍ଯ୍ୟନ୍ତ। ମଧ୍ୟରାତ୍ର ପରେ ସବୁ ସାମଗ୍ରୀ କୋଠି ଭିତରେ ରଖି ନିଜ ନିଜ ଘରକୁ ଚାଲି ଯାଇଥାନ୍ତି। ଇଏ ହେଲା ସେମାନଙ୍କର 2 ମାସ ପର୍ଯ୍ୟନ୍ତ ଶନିବାର ମଙ୍ଗଳବାରର ନାଚ ଯାତ୍ରା। ଯାତ୍ରା ଆରମ୍ଭ ସମୟରେ ସେମାନେ ଏକ ଢଣ ବା ନଉତା ହାଣ୍ଡି ତିଆରି କରିଥାନ୍ତି। ସେହି ଢଣ ପ୍ରତିଦିନ ସନ୍ଧ୍ୟା ସମୟରେ ପୂଜା କରି ବଜାଇଥାନ୍ତି। ଏକ ମାଟି ହାଣ୍ଡି, ବାଉଁଶର ଧନୁ ଏବଂ ଏକ କୁଲାକୁ ନେଇ ଏହି ଢଣ ବା ନଉତା ହାଣ୍ଡି ତିଆରି କରାଯାଇଥାଏ। ଶେଷ ଶନିବାର 7 ଦିନ ଆଗରୁ ସେମାନେ ସଂକଳ୍ପ କରି ଏକ ବେଳା ଖାଇ ରହିଥାନ୍ତି ଏବଂ 7 ଦିନ ଆଗରୁ ଏକ ଝୁଡ଼ିରେ 7 ପ୍ରକାର ବିହନ ତଥା ବିରି, ମୁଗ, ମାଣ୍ଡିଆ, କୋଳଥ, ଗହମ, ଧାନ, ଚଣା ଆଦିକୁ ନେଇ ଗଜା ପକାଇଥାନ୍ତି। ଗଜା ପକାଇବା ଦିନ ନିଘା ନିଷ୍ଠାରେ ରହି ସନ୍ଧ୍ୟା ସମୟରେ 7ଟି ଦେବୀଙ୍କ ବେଶ ହୋଇ ଗାଁ ବୁଲି ନଦୀ କିମ୍ବା ବନ୍ଧୁର ପାଣି ଆଣିଥାନ୍ତି। ଏହି ସମୟରେ ସେମାନେ ଅଧିଆ ବି ପଡ଼ିଥାନ୍ତି। ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇଟା ବଜାଇବା ଦ୍ୱାରା ଆମର ଯୋଉ 33 କୋଟି ଦେବତା ଅଛନ୍ତି, ସମସ୍ତଙ୍କୁ ଡାକିବାକୁ ପଡୁଛି, ସମସ୍ତେ ଆଉଛନ୍ତି। ଏଇଠି ହସ ଖୁସି ହେଇକି ସବୁ ନାଚ ହଉଛି। ଏ ନନ୍ଦ ନୌତାକୁ ଧରିକିରି ଆମେ ଚଳଉଛୁ।
ପ୍ରତି ଶନିବାରକୁ ଶନିବାର ମାଙ୍କ ପାଖକୁ ଯାଇ ମାଜଣା କରୁଛୁ ଆଉ ହାଡ଼ି ବାଇଦା ଆଣି ବଜେଇ ନାଟ କରି ମହାପ୍ରଭୁ ଆସି ଏମିତି ହଉଛି। ଆଉ ମାନସିକ ଯାହାର ଥିବ ସିଏ କୁମ୍ଭ ଦଉଛି, ମଙ୍ଗଳା କୁମ୍ଭ। ହଁ, ମାନସିକ ଯାହାର ଥିବ, କିଏ ବାଜ ବେଶ ହଉଛି, କିଏ ଡାହାଣୀ ହଉଛି, କିଏ ବାଘ ହଉଛି, ଏମିତି ମାନସିକ ଥିଲେ ସେମାନେ ପାଠ କରୁଛନ୍ତି।
ଏଇ କୋଠିଶାଳଟା ଗାଁର ମଙ୍ଗଳ ପାଇଁ ଆଉ ଭାଇଚାରା ପାଇଁ ବୋଲିକି ଏଇଟା ଚାଲିଛି ସଂସ୍ଥା। ଏଇଟା କାଳିଦାସଙ୍କ କୃତ୍ୟ ବୋଲି ଅନୁମାନ କରାଯାଏ।
କୋଠିରେ ରୋଷାଇ କରି ଖାଇଥାନ୍ତି ଏବଂ ସେହି କୋଠିରେ ଶୋଇଥାନ୍ତି 7 ଦିନ ପର୍ଯ୍ୟନ୍ତ। ଶେଷ ଦିନକୁ କୁମ୍ଭ ବୁଢ଼ା ବା କୋଠି ବିସର୍ଜନ କରିଥାନ୍ତି।
କୋଠି ବିସର୍ଜନ ଦିନେ ଆଗରୁ ଯାତ୍ରା କରିଥାନ୍ତି। ଗାଁ ଦାଣ୍ଡ ତୋରଣ, ଲାଇଟ୍, ଆଲୋକମାଳାରେ ସଜାଇ ଦେଇଥାନ୍ତି। ଗାଁରୁ ବନ୍ଧୁବାନ୍ଧବଙ୍କୁ ଘରକୁ ନିମନ୍ତ୍ରଣ କରିଥାନ୍ତି। ରାତି ସାରା ବାଦ୍ୟ, ଢୋଲ, ବାଜା ବଜାଇ ନାଚ କରିଥାନ୍ତି। ସକାଳ ହେଉ ହେଉ ଆରମ୍ଭ ହୋଇଯାଏ ବିସର୍ଜନର ନୀତି ନିୟମ। ସକାଳୁ ଉଠି ସ୍ନାନ କରି ପୂଜା ନୀତି ସରିବା ପରେ ଦାଣ୍ଡରେ ଏକ ଜୁଆଳି ପୋତି ପଞ୍ଚୁ ପାଣ୍ଡବଙ୍କୁ ସ୍ମରଣ କରି ଜୁଆଳି ଚାରିପଟେ ବୁଲି ମଲ କୁସ୍ତି ସାଧନ କରିଥାନ୍ତି। ଜୁଆଳି ଉପାଡ଼ି ଧରି ବୁଲିଥାନ୍ତି। ଏହାପରେ ପଞ୍ଚୁ ପାଣ୍ଡବ ଭାବେ ଧନୁଶର ଧରି ମୃଗ ଶିକାର କରିବାକୁ ଯାଇଥାନ୍ତି ଜଙ୍ଗଲକୁ। ଏକ ମୃଗ ମାରି ଆଣିଥାନ୍ତି। ଇଏ ଗଲା ସକାଳର କାର୍ଯ୍ୟକ୍ରମ। ଦ୍ୱିପହରରେ ମହିଳାମାନେ ଆସି କୋଠିଘର ସାମ୍ନାରେ ଅରୁଆ ଚାଉଳର ଝୋଟି ଦେଇଥାନ୍ତି। ସେଇ ଝୋଟି ଉପରେ ବିଭିନ୍ନ ପ୍ରକାର ଶସ୍ୟର ବିହନ ଯଥା ଧାନ, ମାଣ୍ଡିଆ, ବିରି, ମୁଗ, ଯବ ଇତ୍ୟାଦି ପକାଇ ତା ଉପରେ ମଙ୍ଗଳା କୁମ୍ଭ ରଖି ପିଞ୍ଚ ମୁଠା ବେତ ବାଢି ରଖି ବୋଇତ ଭସାଣ କରିଥାନ୍ତି। ତାପରେ କୁମ୍ଭ ଗୁଡ଼ିକୁ ମୁଣ୍ଡରେ ଧରି ଗାଁ ମଝିରେ ଲାଗିଥିବା ଝାମୁ ନିକଟକୁ ଯାଇଥାନ୍ତି। ଝାମୁ ନିକଟକୁ ଯିବାର 2 ଘଣ୍ଟା ଆଗରୁ ଏକ ଲମ୍ବା ଗାତ ଖୋଳି ତା ଉପରେ ନିଆଁ ଜାଳି ଦେଇଥାନ୍ତି। ସେହି ଝାମୁ ନିକଟକୁ ଯାଇ ପୂଜାର୍ଚ୍ଚନା କରି ତାରି ଉପରେ ଚାଲିଥାନ୍ତି। ଗାଁର ପିଲାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଶ୍ରଦ୍ଧାଳୁ ତାରି ଉପରେ ଚାଲିଥାନ୍ତି। ମାନସିକଧାରୀମାନେ ବେଶ ପଟୁଆର ହୋଇଥାନ୍ତି, ଯଥା ବାଘ, ଡୁବୁଡୁବା, ଡାହାଣୀ ମୂଷି ଇତ୍ୟାଦି ବେଶ ହୋଇ ଗାଁ ସାରା ବୁଲି ଶେଷରେ ନଦୀରେ ନେଇ ଏହି ମଙ୍ଗଳା କୁମ୍ଭକୁ ବିସର୍ଜନ କରିଥାନ୍ତି। ଏହି କୋଠିଶାଳ କାଳିଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲୋକକଥାରୁ ଶୁଣିବାକୁ ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ। କାହିଁ କେଉଁ ଆବାହନ କାଳରୁ ଗାଁରେ ବିଭିନ୍ନ ପ୍ରକାର ରୋଗ ଗାଁକୁ ଗ୍ରାସ କରିଥିଲା, ଆଉ ଏହା ଗ୍ରାମ ଦେବତା ଉପରୁ ହେଉଥିବା ଲୋକେ ଜାଣିବାକୁ ପାଇଥିଲେ। ଆଉ ସେହିଦିନଠାରୁ ଗାଁରେ ଗାଁ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଲାଗି ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି କୋଠିଶାଳ ଯାତ୍ରା କଲେ ଫସଲ ଭଲ ହୁଏ ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ଆଉ ଏଥିପାଇଁ ନିଜ ନିଜର ବନ୍ଧୁବାନ୍ଧବ ଓ ନିଜ ନିଜ ଝିଅ ଓ ଜ୍ୱାଇଁମାନଙ୍କୁ ମଧ୍ୟ ଏହି ଦିନ ନିମନ୍ତ୍ରଣ କରିଥାନ୍ତି। ଆଉ ବାପଘର ଲୋକଙ୍କ ନିମନ୍ତ୍ରଣ ରକ୍ଷା କରି ଝିଅମାନେ ନିଜ ଘରକୁ ଯାଇ ଏହି ପର୍ବରେ ସାମିଲ ହୋଇଥାନ୍ତି। ଆଉ ଏହି ଯାତ୍ରା ଯୋଗୁଁ ଗାଁରେ ସମସ୍ତଙ୍କ ମିଶିବାର ସୁଯୋଗ ମିଳିବା ସହ ପରିବାରରେ ସମସ୍ତେ ଏକାଠି ହୋଇ ଏହାକୁ ପାଳନ କରିଥାନ୍ତି। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଭକ୍ତି ଓ ଭାବନାର ସହ ଏହାକୁ ଏବେ ବି ପାଳନ କରିଆସୁଛନ୍ତି ଗାଁ ଲୋକେ।
ଲୋକକଥା ଆଧାରରେ ଏପରି ଓଷାବ୍ରତ ପାଳନ ହେଇଆସୁଛି।